ଆରେ ବୀର ଭାଇ, ବସିଯା। ଗୋବିନ୍ଦ ବାବା ଡ୍ୟୁଟି କର। ସମସ୍ତ ନେତୃବୃନ୍ଦଙ୍କୁ ନିବେଦନ, ପଡ଼ିଥିବା ସିଟ୍ରେ ବସନ୍ତୁ। ଯୋଉଠି ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଆମେ ସ୍ଥାନ ସଂରକ୍ଷଣ ଅଛି, ଚଉକି ପଡ଼ିଛି, ଆପଣମାନେ ସେଠି ବସିଯାଆନ୍ତୁ। ସନ୍ତୋଷ ପଣ୍ଡା, ସରପଞ୍ଚ ଶାଳପଡ଼ା, ନିବେଦନ କରୁଛି, ଟିକେ ଆମ ପାଖକୁ ଆସନ୍ତୁ। ସୂଚନା ଆମର ଅତିଥିମାନଙ୍କ ଠାରୁ ମଧ୍ୟ ପ୍ରଦାନ କଲେଣି ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ। ଯେହେତୁ କିଛି ମା ମାନେ ଆମର ଛିଡ଼ା ହେଇଛନ୍ତି, କିଛି ବୟସ୍କ ବ୍ୟକ୍ତି ଛିଡ଼ା ହେଇଛନ୍ତି, ତାଙ୍କୁ ଆମେ ବସେଇକି ତାପରେ ସଭା କାର୍ଯ୍ୟ ଖୁବ୍ ଜଲ୍ଦି ଆରମ୍ଭ କରିବା। ଯୁବକ ବନ୍ଧୁମାନେ ଏଣେ ତେଣେ ନ ବୁଲିବା ପାଇଁ ମୁଁ ବିଶେଷ ବ୍ୟକ୍ତି ଯେଉଁମାନେ ନେତୃସ୍ଥାନୀୟ, ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମଧୁ ଭାଇ, ଆପଣମାନେ ବସନ୍ତୁ। ନାଇଁ ଯଦି ଆପଣଙ୍କ ପାଖରେ କିଏ ଅଛନ୍ତି ବୟସ୍କ ଲୋକ, ତାଙ୍କୁ ବସିବାର ସୁଯୋଗ ଦିଅନ୍ତୁ।
ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ରଣସିଂ ମହୋଦୟଙ୍କୁ ତାଙ୍କୁ ମଞ୍ଚ ତରଫରୁ ସ୍ୱାଗତ କରୁଛି। କରତାଳି ଦେଇ ସମସ୍ତେ ଉତ୍ସାହିତ କରନ୍ତୁ, ମା ମାନେ ହୁଳହୁଳି ପକାନ୍ତୁ। ଅନୁରୋଧ କରିବି, ବାଘପଡ଼ି ଗ୍ରାମ ପଞ୍ଚାୟତକୁ ଆସନ୍ତୁ, ତାଙ୍କ ଆସନ ଅଳଙ୍କୃତ କରିବା ପାଇଁ ମଞ୍ଚ ତରଫରୁ ମୁଁ ଅନୁରୋଧ କରୁଛି। ସଭାପତି, ଭଗବାନପୁର ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ଅପର୍ତ୍ତି ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ନିକଟକୁ ଆସିବେ ତାଙ୍କ ଆସନ ଅଳଙ୍କୃତ କରିବା ପାଇଁ। ଭାପୁର ଜନତା ଦଳର ପ୍ରତିଷ୍ଠାତା ସଭ୍ୟ ତଥା ଭାପୁର ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ନେତା ମାଟିଆ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସି ତାଙ୍କ ଆସନ ଅଳଙ୍କୃତ କରିବା ପାଇଁ। ବିଜୁପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କୈଳାସ ଚନ୍ଦ୍ର ରାଉତରାୟ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚ ନିକଟକୁ ଆସିବା ପାଇଁ। ତାଙ୍କ ମଞ୍ଚକୁ ଆସି ତାଙ୍କ ଆସନ ଅଳଙ୍କୃତ କରିବା ପାଇଁ ମଞ୍ଚ ତରଫରୁ ମୁଁ ସାଂସଦ ପ୍ରତିନିଧି ତଥା ଫତେଗଡ଼ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ତୋଫାନ କୁମାର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସି ତାଙ୍କ ଆସନ ଅଳଙ୍କୃତ କରିବେ। ଅନୁରୋଧ କରିବି ନୟାଗଡ଼ ବିଜୁ ଜନତା ଦଳର ଉପସଭାପତି ଶ୍ରୀମତୀ ଶୈଲେନ୍ଦ୍ରୀ ସାହୁ ମହୋଦୟଙ୍କୁ ମଞ୍ଚକୁ ଆସି ତାଙ୍କ ଆସନ। କରପୁର ଗ୍ରାମ ପଞ୍ଚାୟତ। ସମାଜସେବୀ ପ୍ରକାଶ ଜେନାଙ୍କୁ ଅନୁରୋଧ କରୁଛି, ମଞ୍ଚକୁ ଆସି ଆସନ ଅଳଙ୍କୃତ କରିବା ପାଇଁ। ସମାଜସେବୀ ତଥା ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ପ୍ରକାଶ ଜେନା ମହୋଦୟ। ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ। ସଙ୍ଗୀତ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଭାଇଙ୍କୁ ମୁଁ ଅନୁରୋଧ କରୁଛି।
ଧୀରେ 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 ମେଘ ବରଷିଲା ଛମ୍ ଛମ୍।
କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି। ସରପଞ୍ଚ, ଶାଳପଡ଼ା ଗ୍ରାମ ପଞ୍ଚାୟତ, ସନ୍ତୋଷ ଭାଇନା ମଞ୍ଚାସୀନ ହେବା ପାଇଁ ନିବେଦନ କରୁଛି। ସନ୍ତୋଷ ଭାଇନା, ସରପଞ୍ଚ, ଶାଳପଡ଼ା।
ଜୟ ଜଗନ୍ନାଥ। ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ।
ମା ମାନେ ଟିକେ ହୁଳହୁଳି ଗୋଟେ ଦିଅ।
ବନ୍ଦେ ଦେବାନାଂ ସାରମେଶं ସଦନ ପରିଯୁକ୍तं ଚାରୁ ସୁନାମି ଶଂ ଶଂ ଗଣପତି ଚରଣं ବାୟୁପୁତ୍ର ଚରଦं ପಂ ପಂ ବାରରୂପं ନେତ୍ରତ୍ରିଚରଣं କମ୍ପିतं ସୂର୍ଯ୍ୟବିନ୍ଦं ମୌ ମୌ ମନ୍ତ୍ର ସିଦ୍ଧ କବିକୁଳ ତିଳକं ରାକ୍ଷସ ରକ୍ତପାନ ହୌ ହୌ ହଙ୍କାର ବୀଜେ ହନୁମତେ ହନ୍ୟତେ ଶତ୍ରୁସୈନ୍ୟं ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଧାମ୍ୟଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ। ଜୟ ଜଗନ୍ନାଥ, ଜୟ।
परं ब्रह्म दीपं ज्योति जनार्दन, दीपं ज्योति हरे पापम्, दीपं ज्योति नमोऽस्तु ते।
ମୁଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜଣାଇ ଯୋଡ଼ ହସ୍ତେ ପ୍ରଣାମ କରୁଛି। ଆଜି ଯେଉଁ ସମାବେଶ ହେଇଛି, ସଂଯୋଜକ ବନ୍ଧୁ ବିଜୟ କୁମାର ସାମନ୍ତରାୟ କହୁଥିଲେ, ସୁଦୂର ଓଡ଼ିଶାର 30ଟି ଜିଲ୍ଲାର ପ୍ରତ୍ୟେକ ବିଜୁ ପ୍ରେମୀ ମଣିଷମାନଙ୍କ ପାଖରେ ଛାଇ ନିଶ୍ଚିତ ଭାବରେ ପହଞ୍ଚିବ। ଏ ତ ନିଶ୍ଚିତ କଥା। ଆମ ସମସ୍ତଙ୍କର ଏକ ବଳିଷ୍ଠ ମାନସିକତା ରହିବା ଦରକାର। ଏ ଅଞ୍ଚଳର ପ୍ରତିଟି ଭାଇ ଭଉଣୀମାନଙ୍କୁ ଏକ ସୁରକ୍ଷିତ ବ୍ୟକ୍ତିତ୍ୱ ପ୍ରଦାନ କରିବା ପାଇଁ ଏକ ସୁଯୋଗ୍ୟ ନେତୃତ୍ୱ ଦରକାର। ସେ ନେତୃତ୍ୱକୁ ଆମେ କେହି ଆମ ମାନସିକତା ସ୍ତରରୁ ଭୁଲିବା ନାହିଁ। ଏ ହେଉଛି ମୋ ତରଫରୁ ଯୋଡ଼ ହସ୍ତ ନିବେଦନ।
କରବର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ ମମତା ମ୍ୟାଡାମ ମହୋଦୟାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏଠାରେ ଉପସ୍ଥିତ ଥିବା ସମସ୍ତ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ମୁଁ ତିନି ଥର ଜୟ ଜଗନ୍ନାଥ କହିବି, ଆପଣମାନେ ଶଙ୍ଖ ଧ୍ୱନିରେ ସେଇ ଜୟ ଜଗନ୍ନାଥ ସ୍ୱରରେ ଯେମିତି ଶଙ୍ଖ ଧ୍ୱନି ଏଠି ଉଠିଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନବୀନ। ଶୁଭୁନି, ଆଉ ଟିକେ ଜୋରସେ କହନ୍ତୁ। ଗୋଟିଏ ସ୍ୱରରେ ଯେମିତି ଶଙ୍ଖ ଧ୍ୱନି ପରି ବାଜି ଉଠିବ। ଜୟ ନବୀନ, ଜୟ ନବୀନ, ଜୟ ନବୀନ। ଧନ୍ୟବାଦ, ନମସ୍କାର। ନାୟକ ଆମ ଓଡ଼ିଶା ଜାତିକୁ ନେଇ ବହୁତ ସ୍ୱପ୍ନ ଦେଖିଥିଲେ। ସେ ଆମ ଓଡ଼ିଶାକୁ ସାରା ବିଶ୍ୱରେ କିଭଳି ସର୍ବଶ୍ରେଷ୍ଠ ସ୍ଥାନ ଦେବେ, ସେଥିପାଇଁ ସେ ସବୁବେଳେ କାର୍ଯ୍ୟପର ଥିଲେ। ଆମ ଓଡ଼ିଶାରେ ପ୍ରତ୍ୟେକ ପରିବାର କିଭଳି ଭାବରେ ଅନାହାର, ଦୁଃଖୀ, ଦାରିଦ୍ର୍ୟ ରହିପାରିବେ ନାହିଁ, ସମସ୍ତେ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଇପାରିବେ, ସେଥିପାଇଁ ମଧ୍ୟ ଯତ୍ନବାନ ଥିଲେ।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଜଗନ୍ନାଥ। ଓଡ଼ିଶାର ଓଡ଼ିଆମାନଙ୍କର ପ୍ରାଣ ପ୍ରତିଷ୍ଠା କେନ୍ଦ୍ର ବଡ଼ ଠାକୁର ଜଗନ୍ନାଥ ବିଜେ କରିଛନ୍ତି। ଆଜି ଏଇ ଯେଉଁ ସଭାଟି ଆୟୋଜନ କରାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ, ଏ ସଭାକୁ ଯିଏ ଆୟୋଜନ କରିଛନ୍ତି ସେ ଅନ୍ୟ କେହି ନୁହନ୍ତି, ଆମ ପାଖରେ ଅଛନ୍ତି ପୂର୍ବତନ ଅଧ୍ୟକ୍ଷ ଭାପୁର ପଞ୍ଚାୟତ ସମିତି, ସେ ଆଜି ଏ ସଭାର ସଭାପତି ଏବଂ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଉପସଭାପତି। ତାଙ୍କ ପାଖରେ ବସିଛନ୍ତି ଜିତେନ୍ଦ୍ର କୁମାର ରଣସିଂହ, ଯିଏକି ଆମର ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ସହସମ୍ପାଦକ, ଜଣେ ସୁସଂଗଠକ। ଅନ୍ୟମାନେ ଆମ ପାଖରେ ଅଛନ୍ତି, ଜଣ ଜଣ କେତେ କହିବି। ଆମର ଜିଲ୍ଲା ପରିଷଦ ବନ୍ଧୁମାନେ, ସରପଞ୍ଚ, ସମିତି ସଭ୍ୟ ସଭ୍ୟା ବନ୍ଧୁମାନେ ମଞ୍ଚାସୀନ, ମୋ ଆଗରେ ବସିଛନ୍ତି ମାତୃସ୍ଥାନୀୟ ମା ଓ ଭଉଣୀମାନେ, ବୟୋଜ୍ୟେଷ୍ଠ ବନ୍ଧୁମାନେ ଆମ ପଟେ ବସିଛନ୍ତି, ଯୁବକ ବନ୍ଧୁ, ଛୋଟ ଛୋଟ ପିଲାମାନେ, ଆରକ୍ଷୀ ବନ୍ଧୁ, ଯେଉଁମାନେ କି ଏହି ସଭାକୁ ଶୃଙ୍ଖଳିତ କରିବା ପାଇଁ ଅହରହ ଆମକୁ ସାହାଯ୍ୟ କରୁଛନ୍ତି, ଆଉ ଅନ୍ୟାନ୍ୟ ସହକାରୀ ବାବୁମାନେ, ସର୍ବୋପରି ଆମର ସାମ୍ବାଦିକ ବନ୍ଧୁମାନେ। ସାମ୍ବାଦିକ ବନ୍ଧୁମାନେ କହିଲା ବେଳକୁ ମୋତେ ଟିକେ ଡର ଲାଗିଯାଏ, ସେଥିପାଇଁ ମୁଁ ଟିକେ ପଦୁଟେ କହିବି। ସାମ୍ବାଦିକ ବନ୍ଧୁ, ଦିନେ ନାରଦ ମହାମୁନି, ସ୍ୱର୍ଗପୁରର ସାମ୍ବାଦିକ ଆଜ୍ଞା ଜାଣନ୍ତି ନାରଦ ମହାମୁନି, ସେ ଯାଇକି ଇନ୍ଦ୍ରଙ୍କ ସଭାରେ ପହଞ୍ଚିଗଲେ। ଇନ୍ଦ୍ର ତାଙ୍କୁ ନମସ୍କାର କଲେ, ପ୍ରଣିପାତ କରି ତାଙ୍କୁ ଘରକୁ ପାଛୋଟି ନେଲେ। ନେଇସାରିଲା ପରେ ଆଉ ଗୋଟିଏ ଆସନ ଦେଲେ, ସେଠି ବସେଇଲେ। ବସେଇଲା ପରେ ପୁଣି ଆଉ ଥରେ ପ୍ରଣିପାତ ହେଲେ। ନାରଦ ମୁନି ରାଗିଗଲେ। ଇନ୍ଦ୍ର, ନା ଆଜ୍ଞା, ମତେ କଣ ବ୍ୟଙ୍ଗୋକ୍ତି କରୁଛ? ନା ନାଇଁ ତ ଆଜ୍ଞା। ନା ଥରେ ତ ନମସ୍କାର ହେଲ, ପ୍ରଣିପାତ ହେଲ, ଏ ଆଉ ଥରେ କଣ ଦ୍ୱିତୀୟ ଥର ନମସ୍କାର ହେଲ? ଇନ୍ଦ୍ର କହିଲେ, ଆଜ୍ଞା, ପ୍ରଥମଟି ଭକ୍ତିରେ ନମସ୍କାର କଲି, ଏ ଦ୍ୱିତୀୟଟି ଆଜ୍ଞା ଭୟରେ ନମସ୍କାର କଲି। କାହିଁକି ନା ଆପଣ ସାମ୍ବାଦିକ, କଣ ମୋଠୁ ଶୁଣିବେ, କଣ କରିବେ, ସାଙ୍ଗେ ସାଙ୍ଗେ ସବୁ ରେସ୍ପେକ୍ଟ କରିଦେବେ, ସେଇଥିପାଇଁ ଆଜ୍ଞା ଭୟରେ ମୁଁ ନମସ୍କାରଟି ହେଲି। ଆଉ ମୁଁ ତ ଅଧିକା କହିପାରୁନାହିଁ। ଏକରେ ବୟସର ଅପରାହ୍ନରେ ପହଞ୍ଚିଲାଣି ମଣିଷ, କାନକୁ ଶୁଭାଯାଉନି, ଆଖିକି ଦେଖାଯାଉନାହିଁ, ଛିଡ଼ା ହେଇକିରି ରହିବାର ଧୈର୍ଯ୍ୟ ବି ନାହିଁ। ତେଣୁ ସମସ୍ତ ଉପସ୍ଥିତ ମା ମାନେ, ସମସ୍ତ ବନ୍ଧୁ ଭାଇମାନେ, ଆଜି ଆମର ନବୀନ ବାବୁ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର 24 ବର୍ଷ ଶାସନ ନିରଙ୍କୁଶ ଭାବରେ ଶାସନ କଲେଣି। ଆମର ସମସ୍ତଙ୍କର ଲକ୍ଷ୍ୟ ହଉ ଆଗାମୀ ଷଷ୍ଠ ଥର ପାଇଁ ନବୀନ ବାବୁ ଏ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଦେଖିବା। ଏ ହେଉଛି ଆମର ସଂକଳ୍ପ। ଆମେ ସଂକଳ୍ପ ନେବା, ମୁଁ ବିଶେଷ କିଛି କହୁନାହିଁ। ଆମେ ଏଇ ସଂକଳ୍ପ ନେବା, କାଲି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ ମହାଶୟଙ୍କୁ ଏ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ମୁକୁଟ ବାନ୍ଧିକି ଛାଡ଼ିବେ, ଆମେ ତାଙ୍କୁ ନିରଙ୍କୁଶ ଭାବରେ ବହୁ ସଂଖ୍ୟାରେ ନେଇକି ତାଙ୍କ ପାଖକୁ ଛାଡ଼ିବା। ଏ ହେଉଛି ମୋର ନିବେଦନ।
ଯାହା ହଉ, 78 ବର୍ଷ ବୟସରେ ମାଟିଆ ବାବୁ ଦଳ ଗଢ଼ିଥିଲେ ଏବଂ 30 ବର୍ଷ ପରେ ଆମ ଦଳ ପାଇଁ ବିପଦ ଭଲ ଉପଦେଶ ଦେଇଛନ୍ତି, ତାକୁ ଆମେ ଗ୍ରହଣ କରିବା ବୋଲି ଆଶା କରୁଛୁ ସମସ୍ତଙ୍କ ଠାରୁ। ଏହାପରେ ନିବେଦନ କରିବି ଭାଇଗୁଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ନିରୁପମା ମ୍ୟାଡ଼ାମଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସର୍ବପ୍ରଥମେ ମୋର ଜଗନ୍ନାଥଙ୍କୁ କୋଟି ପ୍ରଣାମ। ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଆଜିର ସଭା କାର୍ଯ୍ୟ ପରିଚାଳନା କରୁଥିବା ସଭାପତି ମହୋଦୟ, ଆମେ କିଭଳି ଭାବରେ ସଫଳ ପାଇପାରିବା। ନମସ୍କାର, ଜୟ ଜଗନ୍ନାଥ।
4.5 କୋଟି ଜନମାନସର ନେତା, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ତାଙ୍କର ପ୍ରଗତିକୁ ବିକାଶ କରିବା ନିମନ୍ତେ ଆଜି ଏଇଠି ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ଏହି କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଆମର ସାନ ଭାଇ, ଭାପୁର ବ୍ଲକର ଉପାଧ୍ୟକ୍ଷ, ପୂର୍ବତନ ଉପାଧ୍ୟକ୍ଷ ଏବଂ ନୟାଗଡ଼ ଜିଲ୍ଲାର ଉପସଭାପତି ଗୟାଧର ବାବୁ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ବାଦିକ ବନ୍ଧୁମାନେ, ଆରକ୍ଷୀ ବନ୍ଧୁମାନେ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ମା ଭଉଣୀମାନେ, ମା ମାଉସୀମାନେ, ଗୁରୁଜନମାନେ, ଯୁବବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ସମୟ ତ ଅଳ୍ପ ଦିଆଯାଇଛି, ଅଧିକ କିଛି କହିବାକୁ ଚାହୁଁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ମା ପେଟରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା କରିଛନ୍ତି। ଆପଣମାନଙ୍କର ପେଟକୁ ଦାନା, ଦେହକୁ କନା, ମୁଣ୍ଡକୁ ଛତା, ଗୋଡ଼କୁ ଜୋତା, ସ୍ୱାସ୍ଥ୍ୟ ଯାହା ଦରକାର ସବୁ କିଛି କାର୍ଯ୍ୟ କରିଛନ୍ତି। ଆମେ ତାଙ୍କୁ କେବେ ହେଲେ ଭୁଲି ପାରିବା ନାହିଁ।
କରୁଛି କୁମାର ରଣସିଂହ ମହୋଦୟ, ନୟାଗଡ଼ ଜିଲ୍ଲାର ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଶୀତ ତ ଛାଡ଼ିଗଲାଣି, ସୂର୍ଯ୍ୟଙ୍କର ତାପ ମଧ୍ୟ ବେଶୀ ନାହିଁ। ଉଦୀୟମାନ ଯୁବକମାନଙ୍କର ପ୍ରବୃତ୍ତି ଯେତେ ଚେୟାର ପକେଇଲେ ଛିଡ଼ା ହେବା, ତାଙ୍କ ପାଇଁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସାଥୀ ଗୟାଧର ବାବୁ ଯୋଉ ସ୍ୱାଦିଷ୍ଟ ଖାଦ୍ୟ କ'ଣ କରିଛନ୍ତି, ମା ମାନେ ମଧ୍ୟ ଭାବିଲି ଯଥାଶୀଘ୍ର ମିଟିଂଟା ସାରିଦେଲେ ଗହିଆ ଭାଇ କ'ଣ କରିଛି ଦିଟା ଖାଇକି ଯିବା। ଯିବା ତ ଏତେ ବ୍ୟସ୍ତ କାହିଁକି ହଉଛ? ଏଇ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ଚାଲିଛି, ମୁଁ ତା ଟିକେ ବିରୋଧୀ, ନବୀନ ବାବୁଙ୍କର ବିରୋଧୀ। କାହିଁକି ନା ନବୀନ ବାବୁ ଆମ ଅପେକ୍ଷା ଆପଣମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି। ହଁ ନା ନାଇଁ? ହଁ ନା ନାଇଁ? ଆରେ, ଆମ ପୁରୁଷମାନଙ୍କ ପାଇଁ କିଛି ନାହିଁ, ଯାହା ଆମ ମହିଳା ସବୁମାନେ ମା, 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 ମା। ହଁ ନା ନାଇଁ? ଏତେ ବିରସ କାହିଁକି? ଆଜି ନବୀନ ବାବୁଙ୍କର ଗୁଣଗାଥା, ଓଡ଼ିଶା ରାଜ୍ୟର ସୁଶାସନର ଯୋଉ ପ୍ରଣାଳୀ, ଜନସମାଜରେ କିଭଳି ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଆମେ ପରିଚାଳିତ କରି ଏକ ବିରୋଧୀ ଶୂନ୍ୟ ଓଡ଼ିଶା ଗଠନ କରିବା ପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଉଛନ୍ତି, କାର୍ଯ୍ୟରେ ଦେଖାଉଛନ୍ତି, ସେତେବେଳେ ଆପଣ ନିରାଶ କାହିଁକି? ମା ମାନେ, ମୁଁ ଯୋଉ ତିନୋଟି ପଦ ସ୍ଲୋଗାନ ଦେବି, ଦେଲେ ଚାଙ୍ଗା ହବ, ନହେଲେ ସଭା ଟିକେ ଚାଙ୍ଗା ହଉନି। ଆପଣ କହିଲେ, ଆମ ରାଇଜର ମୁଖିଆ କିଏ? ଆମ ରାଷ୍ଟ୍ରର ମୁଖିଆ କିଏ? ପୃଥିବୀର ମୁଖିଆ କିଏ? ଜଗତର ନାଥ ଜଗନ୍ନାଥ। ଜଗନ୍ନାଥଙ୍କ ନାଁକୁ ତିନି ପଦ ନେବା, ସ୍ୱଳ୍ପ ସମୟରେ ଭାଷଣ କହିବି। ଭାଷଣ ଦେବାର ସମୟ ଆସୁଛି, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ସମସ୍ତେ ମୋଠୁ ପାଳି ଧରିବ, ଟିକେ ତାଜା ନହେଲେ ମିଟିଂଟା ତାଜା ହବନି। ଏ ମାଙ୍କଡ଼ ପାଳିକୁ ଟୋକେଇ ଆଣିବ ଭଳି କାହିଁ ଭାବିଛ? ହଁ, ଗୋଟେ ମାଙ୍କଡ଼ଟେ ପାଳି ଦେଇଛି, ଏ ଗନ୍ଧଟା କେତେ ବାଟ ଯିବ? ସେ ଫୁସ୍କିନି ଟିକିଏ ଦକ୍ଷିଣା ପବନ, ଉତ୍ତରା ପବନ ହେଲେ କୁଆଡ଼େ ଉଡ଼ିଯିବ। ହଁ, ମୁଁ ଯାହା କହିବି ଆପଣ କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଭାପୁର ପଞ୍ଚାୟତ ସମିତିର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭିତରେ ଗୟାଧର ପଣ୍ଡା ଏବଂ ଜିତୁ ସିଂ ମଧ୍ୟରେ ଚାଲିଥିଲା। ଗୟାଧର ବାବୁଙ୍କର ଭୋଟ 32,000, ଜିତୁ ବାବୁଙ୍କର ଭୋଟ 27,000। ତାହା ଆମେ 2019 ମସିହାରେ ଗୋଟିଏ ଗାଡ଼ିରେ ବସି ବିଜୁ ଜନତା ଦଳର ଟିକେଟ ପାଇଥିବା ପ୍ରାର୍ଥୀଙ୍କ ସପକ୍ଷରେ ବୁଲିଥିଲୁ। ନବୀନ ବାବୁଙ୍କୁ ଆମେ ଦେଖାଇ ଦେଇଛୁ, ଓଡ଼ିଶାରେ ସର୍ବପ୍ରଥମ ବିଜୟରେ ଆମେ ବିଜୟ ହାସଲ କରୁଛୁ। ହଁ ନା ନାହିଁ? ତେଣୁ ମୋର ସମସ୍ତଙ୍କୁ ଗୋଟିଏ ନିବେଦନ, ଏ ନବୀନ ଓଡ଼ିଶା ସମ୍ପର୍କରେ ଯେଉଁମାନେ ଲୋକ ପ୍ରତିନିଧି ଆପଣମାନଙ୍କୁ ବୁଝେଇ, ମୋର ସେ ବିଷୟରେ କିଛି କହିବାର ନାହିଁ। ଆଜି ଆମେ ଦେଖେଇଦେବୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବିରୋଧୀ ଶୂନ୍ୟ ଭାବରେ ଯିଏ ଯୋଗ୍ୟ ପ୍ରାର୍ଥୀ, ନବୀନ ବାବୁ ତାକୁ ଟିକେଟ ଦିଅନ୍ତୁ। ମିଥ୍ୟାବାଦୀ ମାନଙ୍କର ସ୍ଥାନ ନାହିଁ, ଅହଙ୍କାରୀ ମାନଙ୍କର ସ୍ଥାନ ନାହିଁ। ନବୀନ ବାବୁ କାହାକୁ ପାତର ଅନ୍ତର କରନ୍ତି ନାହିଁ। ସେ କହନ୍ତି ଆମ ଓଡ଼ିଶା, ମୋ ଓଡ଼ିଶା। ଆଜିର ରାଜନେତା ମାନେ, ଯେଉଁମାନେ ଆଜି ଗନ୍ଧ ଛାଡ଼ି ନଥିବା ଲୋକମାନେ, ନବୀନ ବାବୁଙ୍କର ସମସ୍ତ କାର୍ଯ୍ୟକ୍ରମକୁ ନିଜର ପୈତୃକ ସମ୍ପତ୍ତି ବୋଲି ଭାବୁଛନ୍ତି। ଆମେ ତାଙ୍କୁ କରିବାର ସୁଯୋଗ ଦେବାନି। ଏଇ ହେଉଛି ନବୀନ ବାବୁଙ୍କର କାର୍ଯ୍ୟ, ଆମମାନଙ୍କର କାର୍ଯ୍ୟ, ଏ ଓଡ଼ିଶାର ବିକାଶ ପାଇଁ ତାଙ୍କର କାର୍ଯ୍ୟ। ତେଣୁ ସମସ୍ତଙ୍କୁ ଆହ୍ୱାନ କରୁଛି, ମୁଁ ଜିତୁରଣ ସିଂ ବିଜୁ ଜନତା ଦଳରେ ଥିଲି, ବିଜୁ ଜନତା ଦଳରେ ଅଛି, ଆଗାମୀ ଦିନରେ ମଧ୍ୟ ରହିବି। କାହାରି ମାଧ୍ୟମରେ ଆମେ ନବୀନ ବାବୁଙ୍କୁ ପ୍ରମାଣିତ କରେଇଦେବା, ପ୍ରକାଶ କରେଇଦେବା। ଖଣ୍ଡପଡ଼ା ନିର୍ବାଚନ ବିକାଶ କରିବା ପାଇଁ ଆଗାମୀ ଯୋଉ ସିନେମା ଆସୁଛି 2014, ସେଥିରେ ସାରଥି ହେବା ପାଇଁ ଯୋଗ୍ୟ କିଏ, ହଁ ନା ନାହିଁ? ତେଣୁ ଧୈର୍ଯ୍ୟ ଧରନ୍ତୁ। ଆଗାମୀ ଦିନରେ ବିଜୁ ଜନତା ଦଳକୁ କିଭଳି ଭାବରେ ସ୍ନେହ ରୂପକ ରଜ୍ଜୁରେ ବାନ୍ଧି, ନବୀନ ପଟ୍ଟନାୟକଙ୍କର ଆଦର୍ଶ ରୂପକ ରଜ୍ଜୁରେ ବାନ୍ଧି, ବିରୋଧୀ ଶୂନ୍ୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କରି ବିଜୁ ବାବୁଙ୍କର ଏ କାର୍ଯ୍ୟକୁ ଆଗେଇ ନେବା, ସେଥିପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେବା। ଭାଷଣ ଦିନାକ ଗଲେ ସରିବନି, ଅନେକ ନେତା ବନ୍ଧୁମାନେ ଅଛନ୍ତି। ଯାହା ହଉ, ସର୍ବଶେଷରେ ଆପଣମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଧୈର୍ଯ୍ୟ ଯୋଉ ବସିଛନ୍ତି, ଏ ଧୈର୍ଯ୍ୟ, ଏ ସାହସ୍ୟ ମାତ୍ର ଆଉ 6 ମାସ ପାଇଁ ରଖନ୍ତୁ। ସୁଶାସନ ଫେର ପଡ଼ିବ। ଏଇ ଯୋଉ ଜାଲିଆ ଦଲାଲ ମାନଙ୍କର ଅନ୍ତ ହବ, ବଙ୍ଗୋପସାଗରରେ ସେମାନେ ଭାସିବେ, ସନ୍ଦେହ ଅବକାଶ ନାହିଁ। ଏ ଜଗନ୍ନାଥ ଦେଶ, ଜଗନ୍ନାଥ ସବୁବେଳେ ଭଦ୍ରଲୋକଙ୍କୁ ସାହାଯ୍ୟ କରନ୍ତି, ସତ୍ୟକୁ ସାହାଯ୍ୟ କରନ୍ତି, ଏଥିରେ ସନ୍ଦେହ ଅବକାଶ ନାହିଁ। ଏତିକି କହି ମୋର ଅଭିଭାଷଣକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଯୋଗୀନାଥ ପଟ୍ଟନାୟକ ମହୋଦୟଙ୍କୁ ଖୁବ୍ ସଂକ୍ଷେପରେ ବକ୍ତବ୍ୟ ରଖିବା ପାଇଁ। ସାର୍ ଭୁଲ ଧରିବେନି, ମୁଁ ସଂକ୍ଷେପ ୱାର୍ଡ଼ଟି ପ୍ରୟୋଗ କରିଥିବାରୁ। 15,000 ଲୋକଙ୍କର ଭାବାବେଗକୁ ମୁଁ ଜଳାଞ୍ଜଳି ଦେବାକୁ ଚାହୁଁନି, ସେଇଥିପାଇଁ ସମସ୍ତ ଅତିଥିମାନଙ୍କୁ ସଂକ୍ଷେପ କଥା କହିବା ପାଇଁ ବାଧ୍ୟ ହେଉଛି।
ଜୟ ଜଗନ୍ନାଥ।
ତମକୁ ତ ବେଶୀ ଭୋକ ହଉଛି ଆସିକି।
ଆଜି ମହାପ୍ରଭୁ ବ୍ଲକର ବିଜୁ ଜନତା ଦଳର ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ନୟାଗଡ଼ ଜିଲ୍ଲାର ଉପସଭାପତିଙ୍କ ଆହ୍ୱାନ କ୍ରମେ ଆୟୋଜିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ସମ୍ମୁଖ ଭାଗରେ ବସିଥିବା ମୋର ସମସ୍ତ ଭାଇ ଭଉଣୀ, ମା ମାଉସୀ, ଯୁବଗୋଷ୍ଠୀ ଏବଂ ସାମ୍ବାଦିକ ବନ୍ଧୁ ଏବଂ ଆରକ୍ଷୀ ବନ୍ଧୁଗଣ, ବାବୁଙ୍କ ହାତ ମୁଠାକୁ ଟାଣ କରିବା, ଏହି ଶପଥ ନେଇ ଏଠୁ ଆମେ ଯିବା। ଆଗାମୀ ଦିନରେ ଦେଖାଇଦେବା ଖଣ୍ଡପଡ଼ାର ବିକାଶ ଅତୀତରେ ହେଇଛି କି ବର୍ତ୍ତମାନ ହେଉଛି କି ଭବିଷ୍ୟତରେ ହେବ। ଏଇ ଗୋଟିକ ହିଁ ବାର୍ତ୍ତା ମୁଁ ଆପଣମାନଙ୍କୁ ଦେଉଛି ଏବଂ ଖଣ୍ଡପଡ଼ାର ବିକାଶ କରିବା ପାଇଁ ଏବଂ ଆମକୁ ଏକଜୁଟ କରି ରହିବା ପାଇଁ ସଂକଳ୍ପ ନେଇ ଏଠୁ ଯିବା। କିନ୍ତୁ ଆଜି ଯେଉଁ ମହାମିଳନ ଘଟିଛି ସଭାମଞ୍ଚରେ, ମୁଁ ଦେଖିକି ବହୁତ ଖୁସି ହେଇଛି। କିନ୍ତୁ ବ୍ୟକ୍ତିଗତ ଭାବରେ କାହା ହୃଦୟ କଥା ମୁଁ କହିପାରିବିନି, କିନ୍ତୁ ବନ୍ଧୁଗଣ, ଏଇ ମନୋଭାବ, ଏଇ ଭାବନା, ଏଇ ଚିନ୍ତାଧାରା ସବୁବେଳେ ରହିବା ପାଇଁ ସଂକଳ୍ପ ନେବା ଏ ସମୟ ଆସିଛି।
ବର୍ତ୍ତମାନ ଆକ୍ଟିଭ ସରପଞ୍ଚ ହିସାବରେ ପରିଗଣିତ ତୋଫାନ ପ୍ରଧାନ ମହୋଦୟ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଆୟୋଜନରେ ଆଜି ଏଇ ଶାଳପଡ଼ା ଗ୍ରାମରେ ଯେଉଁ ବିଶାଳ ସମାବେଶରେ ଉପସ୍ଥିତ ଆମର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଏବଂ ଜିଲ୍ଲା ଉପସଭାପତି ମହୋଦୟ ବଡ଼ ଭାଇ ଗୟାଧର ପରିଡ଼ା ଏବଂ ଆମ ଜିଲ୍ଲାର ସାଧାରଣ ସମ୍ପାଦକ ବଡ଼ ଭାଇ ଜିତେନ୍ଦ୍ର କୁମାର ରଣସିଂହ ମହୋଦୟ ଆଜ୍ଞା, ତାକୁ ଭୂଖେପ କରି ଆପଣମାନେ ଏଠି ଉପସ୍ଥିତ ହୋଇଛନ୍ତି। ମୁଁ ଆଉ ଥରେ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ବିଶେଷ କିଛି କହୁନି, ସମୟ ବହୁତ ସ୍ୱଳ୍ପ। ଆମର ଏଇ 15,000 ଲୋକ ଯେଉଁ ଅଛନ୍ତି, ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରୁଛି, ଆମେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଯିଏ ହେବ, ଗୟା ଭାଇଙ୍କ ନେତୃତ୍ୱରେ 2024 ମସିହାରେ ଆମେ ବିଜୁ ଜନତା ଦଳର ଟିକେଟରୁ ଯିଏ କ୍ୟାଣ୍ଡିଡେଟ୍ ହେବ, ଆମେ ତାକୁ ବହୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା, କାରଣ ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇ ସାରା ରାଜ୍ୟ ଭାରତରେ ପୁଣି ଥରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେବେ। ମୁଁ ଆଉ ବିଶେଷ କିଛି କହୁନି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଯାହା ଜୀବନରେ ତ୍ୟାଗ କରିନାହିଁ, ସେ କେବେ ବି ବିକାଶ କରିପାରିବ ନାହିଁ। ବନ୍ଧୁଗଣ, ଯେଉଁମାନେ ବିଗତ ପଞ୍ଚାୟତ ନିର୍ବାଚନରେ କହୁଥିଲେ 24 ଗୁଣନ 7 ଆମେ ବିକାଶ କରିବୁ, ସେମାନେ ବିକାଶ କରିଛନ୍ତି ନା ବିନାଶ କରିଛନ୍ତି ବାହାପୁର ପଞ୍ଚାୟତ ସମିତିର, ଆପଣମାନେ ହିଁ କହିପାରିବେ। ବନ୍ଧୁଗଣ, ଆଉ କିଛି ଚରିତ୍ର ଅଛନ୍ତି ଯେଉଁମାନେ ହ୍ୱାଟ୍ସଆପ୍, ଫେସବୁକରେ ଅନ୍ୟର ଚରିତ୍ର ସଂହାର କରନ୍ତି।
ସେମାନଙ୍କ ଚରିତ୍ର କେତେ ଯେ ନିଷ୍କଳଙ୍କ, ସେଇଟା ଆପଣମାନେ ହିଁ କହିପାରିବେ। ଓଡ଼ିଆରେ ଏକ ପ୍ରଭର୍ବ ଅଛି, ଚାଲୁଣି ହୋଇକି ଛିଞ୍ଚିର ବିନ୍ଧ କରିବା ନ୍ୟାୟ। ତେଣୁ ସେମାନେ ଜାଣିପାରିବେ ଏଟା ଠିକ କରୁଛନ୍ତି ନା ଭୁଲ କରୁଛନ୍ତି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଏକ ସମୀକ୍ଷାର ବେଳ ଆସିଛି। ନିଜ ଭିତରେ ନିଜେ ଆତ୍ମସମୀକ୍ଷା କର। ଏହି ସଭା ମାଧ୍ୟମରେ ମୁଁ ହାତ ଯୋଡ଼ି ମୋର ଜିଲ୍ଲା କର୍ମକର୍ତ୍ତା ଏବଂ ରାଜ୍ୟ କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ଖଣ୍ଡପଡ଼ା ନେତୃତ୍ୱର ଏକ ଉପଯୁକ୍ତ ବ୍ୟକ୍ତି ବିଶେଷକୁ ଲେଖି ଦିଅନ୍ତୁ। ଆଜି ଆମେ ମାନେ ଏକଜୁଟ ହେବାର ଏକ ସମୟ ଆସିଛି। ଗୟାବାବୁଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବିକାଶକୁ ଆଗେଇ ନେବା ଏବଂ ଗୟାବାବୁଙ୍କ ହାତ ମୁଠାକୁ ଟାଣ କରିବା ଏବଂ ଗୟାବାବୁଙ୍କ ନେତୃତ୍ୱରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଆଜି ଶପଥ ନେବା। ବନ୍ଧୁଗଣ, ସ୍ୱଳ୍ପ ତ ସମୟ ଅଛି, ତେଣୁ ଆଉ ବିଶେଷ କିଛି ନ କହି ମୁଁ ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ପରିଷଦ ସଭ୍ୟ ବଡ଼ ଭାଇ ବିଜୟ କୁମାର ସାମନ୍ତରା ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାନ ଭାଇ ସମୀର। ମୁଁ ତ ସମସ୍ତଙ୍କୁ ସମୟ ଦେଉଥିଲି। ମୁଁ କହିଛି, ଏ ଯେଉଁ 15,000 ଉର୍ଦ୍ଧ୍ୱ କର୍ମୀ ମାନେ ଏଠି ଉପସ୍ଥିତ ଅଛନ୍ତି, 2ଟାରେ ସଭା ସାଙ୍ଗ କରାଯିବ, 1:41 ହେଲା। ମୁଁ ପାଖାପାଖି 5-7 ମିନିଟ୍ କହିବି। ମୁଁ ଭାଷଣ ଶୁଣୁଥିଲି, ମୁଁ ଭାଷଣ ଶୁଣିକି ଭାଷଣ ଦିଏ। ମୋ ବ୍ୟକ୍ତିଗତ ଭାଷଣ ଟିକେ କମ୍ ଥାଏ। ଆମ ଷ୍ଟୁଡେଣ୍ଟ କ୍ୟାରିୟରରେ ଆମେ ଯେତେବେଳେ ୟୁନିଭର୍ସିଟି ଗ୍ରାଜୁଏସନ୍ ଲେଭେଲରେ ପାଠ ପଢ଼ୁଥିଲୁ, ଆମେ ସେତେବେଳେ ଏସ୍ଏଫ୍ଆଇର ଅର୍ଗାନାଇଜେସନରେ ଥିଲୁ, ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ। ସେତେବେଳେ ଆମର ଗୋଟେ ସ୍ଲୋଗାନ ଥିଲା, ଆମର ଏ ସଂଗ୍ରାମ ଚାଲିଛି ଚାଲିବ, ଥମିବନି ମୃତ୍ୟୁର ଆଘାତେ, ଆମର ଏ ସଂଗ୍ରାମ ଚାଲିଛି ଚାଲିବ ବିଜୟର ଶପଥେ। ମୁଁ ଏ କଥାରେ କହିବାର ଉକ୍ତି ହେଲା, ଏଇ ଯୋଉ ବ୍ୟାନର ଲେଖାଯାଇଛି ଦୁଇଟି ଜିନିଷ, ଆମ ଓଡ଼ିଶା ନବୀନ ଓଡ଼ିଶା। ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା ସାରା ରାଜ୍ୟରେ, ସାରା ବ୍ଲକରେ, ସାରା ପଞ୍ଚାୟତରେ, ସାରା ଏଜୁକେସନାଲ ଇନଷ୍ଟିଟ୍ୟୁସନରେ, କଲେଜ ମାନଙ୍କରେ, ସ୍କୁଲ ମାନଙ୍କରେ ପାଳନ କରାଯାଉଛି। ତାର ଆଦର୍ଶ ଅଛି, ବିକାଶର ଧାରାକୁ ଆପଣମାନେ ପହଞ୍ଚ କରିବେ ଜନସାଧାରଣଙ୍କ ପାଖରେ। ମୁଁ ଏଠି ପ୍ରଶ୍ନ ରଖିବାକୁ ଚାହୁଁଛି, ଜିତୁ ଭାଇ ତାଙ୍କ ବକ୍ତବ୍ୟରେ କହିଥିଲେ, ତୋଫାନ ବାବୁ ତାଙ୍କ ବକ୍ତବ୍ୟରେ କହିଲେ, ଦିଲୀପ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ, ପ୍ରକୃତରେ ଅର୍ଥ ନବୀନ ସରକାରଙ୍କର ଆଦର୍ଶକୁ ଆମେ ବିକାଶର ରୂପରେଖ ଦଉଛେ ନା ବିନାଶର ରୂପରେଖ ଦଉଛେ? ଏ ସଭା ଆଜି ଆୟୋଜନ କାହିଁକି କରାଯାଇଛି? ମୁଁ ବିଜୁ ଜନତା ଦଳ ଟିକଟରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ନିର୍ବାଚିତ ହେଇଛି। ଖୁବ୍ କମ୍ ଦିନ ତଳେ ବନମାଳୀପୁରରେ ସେଠିକି ଉଭୟଙ୍କୁ ଜିଲ୍ଲା ସଭାପତି ଡାକିଥିଲେ, ଉଭୟ ଗ୍ରୁପ। ଭାପୁରରେ ବିଜୁ ଜନତା ଦଳ ଦୁଇଟି ଗ୍ରୁପର ଲିଡର ଅଛନ୍ତି, ମୁଁ ନାଁ ନେବାକୁ ଚାହେଁନି। ନୟାଗଡ଼ ଜିଲ୍ଲା ସଭାପତି ବିଜୁ ଜନତା ଦଳ ଦଶପଲ୍ଲାର ଏମଏଲଏ ରମେଶ ଚନ୍ଦ୍ର ବେହେରା ମହୋଦୟ, ଯିଏକି ଜିଲ୍ଲା ସଭାପତି ଦାୟିତ୍ୱରେ ଅଛନ୍ତି, ସେ ଉଭୟ ଗ୍ରୁପକୁ ଡାକିଥିଲେ। ସେଠି ଯେଉଁମାନେ ନେତୃତ୍ୱରେ ଥିଲେ, ଦାୟିତ୍ୱ ନେଇଥିଲେ, ସେ ଗୋଟିଏ ଗ୍ରୁପକୁ ହତାଦର କଲେ, ଅର୍ଥ ସେଠି ବସିବାର ସ୍ଥାନ ଦେଲେ ନାହିଁ, ଯାହାର ପ୍ରତିଫଳନ ଆଜି ଏଠି ଦେଖାଦେଇଛି। ମୁଁ ଏତିକି କହିବାକୁ ଚାହୁଁଛି, ବିକାଶର ଅର୍ଥ କାମ ଦାମ କଲେ ବିକାଶ ନୁହେଁ, ଗମନାଗମନ, ସଂସ୍କୃତି ଆମର ଦେଖ ଡେଭଲପମେଣ୍ଟ। ଗୋଟିଏ ଲୋକ ଇନ୍ଦିରା ଆବାସ ପାଉଥିବ, ମୋ କୁଡ଼ିଆ ପାଉଥିବ, 35 କେଜି ଚାଉଳ ପାଉଥିବ, ଗରିବ ଲୋକଟିଏ 60 ବର୍ଷରୁ ଉର୍ଦ୍ଧ୍ୱ ମା ମାଉସୀ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ଟିକେ ପାଉଥିବେ, ମତେ ଭୋଟ ଦେଇନ ବୋଲି 35 କେଜିଆ ଚାଉଳ କାଟିବା, ପ୍ରଧାନମନ୍ତ୍ରୀ ଆବାସରେ ତାକୁ ବ୍ରେକ୍ ମାରିବା, ଭତ୍ତା ନ ଦେବା, ମୋ ଲୋକ ମତେ ସେ ଭୋଟ ଦେଇନାହିଁ, ଏଇଟା କୋଉ ବିକାଶର ଅନ୍ତର୍ଭୁକ୍ତ? ଏବଂ ମୁଁ ବିକାଶ ପଞ୍ଚାୟତ ସମିତି ଭାପୁରକୁ ଯେତିକି ଟଙ୍କା ଆସୁଛି, କାହିଁକି ତାହା ବର୍ଷ ବର୍ଷ ଧରି ପଡ଼ି ରହୁଛି? କୋଉ ଉଦ୍ଦେଶ୍ୟରେ ପଡ଼ି ରହୁଛି? କାହିଁକି ତାହା କାର୍ଯ୍ୟ କରାଯାଉନାହିଁ? ଖେଳ କଲେ ଉନ୍ନତି ହୁଏନି, ବିକାଶ ହୁଏନି। ମନ୍ଦିର ମସଜିଦ କଲେ ଉନ୍ନତି ବିକାଶ ହୁଏନି। ବିକାଶ ହୁଏ ସେଇମାନଙ୍କର, ଯେଉଁଠି ଗୋଟେ ଗରିବ ଲୋକଟିଏ, ଗୋଟେ ନିରୀହ ଲୋକଟିଏ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ଭତ୍ତା ପାଇଛି, ଯଦି ନାଇଟ୍ ୱାଚରଟିଏ ତା ସ୍ୱାମୀ ରହିଲା ସ୍କୁଲରେ, ଯଦି ତା ସ୍ତ୍ରୀ ରୋଗିଣା ମା ମୁହଁରେ ଔଷଧ ଟିକେ ଦେବା ପାଇଁ ସେ ଘର ସଫେଇ କଲା, ତାହେଲେ ଯଦି ତାକୁ ଆମେ ସେଠି ନିଯୁକ୍ତି ଦେବା, ତାହେଲେ ସେଇଟା ହେଉଛି ଭଗବାନଙ୍କର ସେବା, ମାଧବର ସେବା।
ଭଗବାନଙ୍କର ସେବା। ମନ୍ଦିର ତିଆରି କଲେ ହେବନି, ମସଜିଦ ତିଆରି କଲେ ହେବନି, ଖେଳ ତିଆରି କଲେ ହେବନି। ମନ୍ଦିର କଲେ ମଣିଷର ମାନସିକ ଆଧ୍ୟାତ୍ମିକତାକୁ ବାନ୍ଧି ରଖୁଛି। ଆମେ ଯଦି ଗୋଟେ ମନ୍ଦିର କରୁଛେ, ଜଗନ୍ନାଥ କହିକି ମୁଣ୍ଡିଆଟେ ମାରୁଛେ, କିନ୍ତୁ ଆମେ ବାପ ମାଆକୁ ଖାଇବାକୁ ଦଉନେ। ଆମେ ହଜାର ହଜାର ଲୋକଙ୍କୁ ପେଟରେ ଉପାସ ରଖୁଛେ। ଯେଉଁ ମାଟିଏ ବଡ଼ ଆଶା ରଖିକି ସେ ଭତ୍ତାଟିଏ ପାଉଛି, ତା ଭତ୍ତାକୁ କାଟି ଦଉଛେ। ଯେଉଁ ମାଟିଏ ମୋ କୃଷି ମୋ ଇଏରେ କାଳିଆ ଯୋଜନାରେ ଗୋଟେ ପାଉଛି, ତାକୁ ଆମେ କାଟି ଦଉଛେ। ସେଇ ତାର ଅର୍ଥ ନୁହେଁ ବିକାଶ। ବିକାଶ ହେଉଛି ତାହାର ଅର୍ଥ ତ୍ୟାଗ ହେଉଛି ବିକାଶର ମୂଳ ମନ୍ତ୍ର। ତ୍ୟାଗ ନ କଲେ ବିକାଶ କେବେ ସମ୍ଭବ ହେଇପାରିବ ନାହିଁ। ଜନତା ଦଳ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ବନ୍ଦେ ଉତ୍କଳ ଜନନୀ।
ଗୟାଧର ପରିଡ଼ା କିଛି ବକ୍ତବ୍ୟ ରଖିବେ। ତେଣୁକରି ଆପଣମାନେ ଖାଇବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ କିଛି ସମୟ ପରେ ଭୋଜନର ବ୍ୟବସ୍ଥା କରାଯିବ। ସମସ୍ତେ ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ। ବିଜୁ କହୁଥିଲେ ସୂର୍ଯ୍ୟଙ୍କ କଥା, ମନେ ପଡ଼ିଗଲା ଗୋଟେ କଥା ମୋର। ମୁଁ କହିବାକୁ ଟାଇମ୍ ନେବାଟା ମୋର ଗୋଟେ ଧୃଷ୍ଟତା ହେବ, ତଥାପି ନେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସର୍ବଶକ୍ତିମାନ ସୂର୍ଯ୍ୟ। ସେଥିରେ ମଧ୍ୟ କିଛି ମୁହୂର୍ତ୍ତ, କିଛି ଗୋଟେ ଦିନ ପାଇଁ ହଉ, କିଛି ସମୟ ପାଇଁ ହଉ, ସୂର୍ଯ୍ୟପରାଗ ହୁଏ। କିନ୍ତୁ ସେଇ ସୂର୍ଯ୍ୟପରାଗ ସଦାବେଳେ ପାଇଁ ରହେନି କି ସୂର୍ଯ୍ୟଙ୍କୁ ଅନ୍ଧାର କରିପାରେନି। ସେମିତି ଆମେ ସମସ୍ତେ ଜାଣିଛେ, ଆମେମାନେ ସମସ୍ତେ କଥା ବି ହେଇଛେ ଯେ ଗୟା ପାଖକୁ ଯିଏ ଯାଇଛି ସେ କେବେ ଖାଲି ହାତରେ ଫେରିନି। ଆମେ ଏତିକି ଭାବିଛେ, କିନ୍ତୁ କେବେ ଭାବିଲେ ଯେ ଲୋକ ଖାଲି ହାତରେ କେବେ ଫେରେଇନି, ତା ହାତ କେମିତି ଖାଲି ହବ? ଭଗବାନ ଏତେ ନିଷ୍ଠୁର ନୁହଁ, ଧର୍ମ ନିଶ୍ଚିନ୍ତ ଅଛି। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଆଉ ଥରେ ଭାଇକୁ କହିବି ବକ୍ତବ୍ୟ ରଖିବା ପାଇଁ। ସମସ୍ତେ ହୁଳାହୁଳି କରତାଳି ମାଧ୍ୟମରେ ସ୍ୱାଗତ କରିବେ, ଜିନ୍ଦାବାଦ କରିବେ। ଜିନ୍ଦାବାଦ, ଜିନ୍ଦାବାଦ, ଗୟାଧର ପରିଡ଼ା ଜିନ୍ଦାବାଦ, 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 ଗୟାଧର ପରିଡ଼ା ଜିନ୍ଦାବାଦ। ଅନୁରୋଧ କରିବି ବଡ଼ ଭାଇ ଗୟାଧର ପରିଡ଼ା ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଆମେ ଏତେ ଲୋକ ଉଭୟ ଉଭୟଙ୍କୁ ଦେଖା ହେବାର ସୁଯୋଗ ପାଇଛେ। ମୁଁ ଆପଣମାନଙ୍କ ପାଖରେ ଜୀବନ ସାରା ଋଣୀ ରହିଲି। ଆପଣମାନେ ମୋତେ ଏତେ ସଂଖ୍ୟାରେ ଭଲ ପାଇ
ମାନେ ଗୋଟେ ହୁଳହୁଳି ଦିଅନ୍ତୁ।
ମୋର ଅନୁରୋଧ ରକ୍ଷା କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ଏତେ ସଂଖ୍ୟାରେ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ତେଣୁ ବିଜୁ ଜନତା ଦଳ ଭାପୁର ଏବଂ ବ୍ୟକ୍ତିଗତ ହିସାବରେ ମୁଁ ମୋ ଜୀବନ ଭରି ଆପଣଙ୍କ ପାଖରେ ଚିର ଋଣୀ ରହିଲି। ମଞ୍ଚାସୀନ ଅତିଥି ବୃନ୍ଦ, ମିଡ଼ିଆ ବନ୍ଧୁ, ଆମର ଆରକ୍ଷୀ ବନ୍ଧୁମାନେ, ଫାୟାର ବନ୍ଧୁମାନେ, ନବବର୍ଷରେ ସମସ୍ତଙ୍କୁ 2024ର ଅଭିନନ୍ଦନ। ମା ମାନଙ୍କୁ ନମସ୍କାର କରୁଛି। ଜିତୁ ବାବୁ ତାଙ୍କ ଅଭିଭାଷଣରେ କହୁଥିଲେ ଯେ ଆମେ ଗତ ନିର୍ବାଚନରେ ଏକାଠି ଲଢ଼ିଥିଲୁ, ତା ପୂର୍ବରୁ ଆମେ ଉଭୟ ଉଭୟକୁ ବିରୋଧ କରୁଥିଲୁ। ତେଣୁ ଯାହା ହେଉ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକି ଆଜି ଗୋଟିଏ ବାର୍ତ୍ତା ଯିବ। ଯେଉଁ ଭୋଟର ସଂଖ୍ୟା କହୁଥିଲେ ବା ଲୋକଙ୍କର ସଂଖ୍ୟା କହୁଥିଲେ, ତେଣୁ ଆଜି ଆପଣମାନେ ଦର୍ଶାଇ ଦେଇଛନ୍ତି ପ୍ରକୃତରେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ଆପଣ କେତେ ଭଲ ପାଉଛନ୍ତି। ଏ ଭାଷଣ ଦେବାର ବେଳ ନୁହଁ। ମା ମାନେ ପ୍ରାୟ ସକାଳ 10ଟାରୁ ଆସି ଏଠି ଉପସ୍ଥିତ ରହିଲେଣି ଧୈର୍ଯ୍ୟର ସହ। ତେଣୁ ମୁଁ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ମଞ୍ଚାସୀନ ଅତିଥିମାନେ ମଧ୍ୟ ତାଙ୍କର ଧାର୍ଯ୍ୟ ସମୟରେ ଆସିଛନ୍ତି। ଅଧିକ କିଛି କହିବି ନାହିଁ। ଆପଣଙ୍କର ଭଲ ପାଇବାକୁ ମୁଁ କେବେ ଠକିଦେବି ନାହିଁ। ଆପଣ ମୋତେ ଭଲ ପାଇଛନ୍ତି, ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି। ମୁଁ ଯେତେ ଦିନ ବଞ୍ଚିଥିବି ଆପଣଙ୍କର ସେବା କରିବି, ଭଲ ପାଇବି। ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ନାମରେ ଶପଥ କରି କହୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆମର ମୁଖ୍ୟ ଅତିଥି। ପ୍ରକୃତରେ ଆମେ ଗୋଟିଏ କାର୍ଯ୍ୟକ୍ରମ ଆଉ ଟିକିଏ ରଖିବୁ ଆପଣମାନଙ୍କୁ 2-3 ମିନିଟ୍। ଆପଣମାନେ କେହି ଛିଡ଼ା ହେବା ଦରକାର ନାହିଁ, କେବଳ ହାତଟି ଟିକେ ସମସ୍ତେ ଏମିତି ବଢ଼େଇବେ, ହାତଟି ବଢ଼େଇବେ, ହାତ ବଢ଼ାନ୍ତୁ ଟିକେ, ମୁଁ ଦେଖେ। ନାଇଁ, ଏମିତି ହାତ ବଢ଼େଇବେ। ଏଇ ନବୀନ ଓଡ଼ିଶାରେ ସାମିଲ ହେଲୁ, ଖଣ୍ଡପଡ଼ାକୁ ସାରା ରାଜ୍ୟରେ, ଓଡ଼ିଶାକୁ ସାରା ଦେଶରେ ଏକ ନମ୍ବର ଦେଶ, ଏକ ନମ୍ବର ରାଜ୍ୟରେ ବିଜୁ ଜନତା ଦଳ ମାଧ୍ୟମରେ ସର୍ବାଗ୍ରେ ରଖିବା ପାଇଁ ପ୍ରତିଜ୍ଞା କରୁଅଛୁ। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ଦେବାକୁ ମୁଁ ସମୀରକୁ କହୁଛି ଏବଂ ସଭା ସାଙ୍ଗ ମଧ୍ୟ କରିବୁ।
ବିଶେଷ କରି ମା ମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ, ଗୁରୁଜନମାନଙ୍କୁ ଆଜିର ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିବାରୁ ଧନ୍ୟବାଦ। ଆରକ୍ଷୀ ବନ୍ଧୁମାନଙ୍କୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ, ସମସ୍ତଙ୍କୁ, ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ।